ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ଗାଁ ଖବରକୁ। କାଲି ରାତିରେ ଆମେ ଏକ ଭୁବନ ଅଞ୍ଚଳର ଯେଉଁ ଅଛି ଆମର ଆରୋଗ୍ୟ ଭ୍ରାମ୍ୟମାଣ ଚିକିତ୍ସା ସେବା ସମ୍ପୂର୍ଣ୍ଣ ମାଗଣା ଗାଡ଼ିଟିର ଦୁରାବସ୍ଥା ନେଇ ପ୍ରଚାର ପ୍ରସାର କରିଥିଲୁ ଏବଂ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟିଂ କରିଥିଲୁ, ଯାହାଫଳରେ ଗାଡ଼ିଟି ଅଦରକାରୀ ଭାବେ ପଡ଼ିଥିଲା। କିନ୍ତୁ ଏଇ ପୋଷ୍ଟିଂ ଫଳରେ, ଏଇ ପୋଷ୍ଟିଂ ଯୋଗୁଁ ଆଜି ସେ ଗାଡ଼ିଟି ପୁଣି ଧୁଆଧୋଇ ହେଉଛି, ପୁଣି ସେ ଲୋକଙ୍କ ସେବାରେ ଲାଗିବ, ଯେଉଁଟାକି ସାଧାରଣ ମଣିଷର ମୌଳିକ ଅଧିକାର, ତାକୁ ଯେଉଁ ଅଣଦେଖା କରିକି ପକାଇ ଦିଆଯାଇଥିଲା, ଆଉ ତାକୁ ଆଜି ପୁଣି ସଚଳ କରିବାକୁ ବସିଛନ୍ତି। ଆମ ସହିତ ଅଛନ୍ତି ସେ ଯିଏ ଗାଡ଼ି ଧୋଉଛନ୍ତି, ଆମେ ତାଙ୍କ ସହିତ ସିଧା ବି କଥା ହେବା। ଆଉ କ'ଣ ରହିଥିଲା ଗାଡ଼ିଟି, କାହିଁକି ପଡ଼ିକି ରହିଥିଲା ଏବଂ କ'ଣ ହେଲା ଯେ ଆଜି ତାକୁ ହଠାତ୍ ଧୁଆଧୋଇ କରିବାକୁ ପଡ଼ିଲା? ଭାଇ, ହଁ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଶ୍ୟାମ ସୁନ୍ଦର ମୁର୍ମୁ।
ହଁ, ଗାଡ଼ିଟି ତ ଦୀର୍ଘ ଦିନ ହେଲା ଆମର ଏଇ ରାସ୍ତା କଡ଼ରେ ପଡ଼ିଥିଲା, କିନ୍ତୁ ଆଜି କ'ଣ ଏମିତି ଅର୍ଜେଣ୍ଟ ହେଲା ଯେଉଁଥିପାଇଁ କି ଆପଣ ତାକୁ ଧୁଆଧୋଇ କଲେ, ପୁଣି ଲୋକଙ୍କ ସେବାରେ ଲଗେଇବେ?
ଏ ଡକ୍ଟର ଆସିନଥିଲେ ତ, ସେଥିପାଇଁ ମାନେ ଯାଇପାରୁନଥିଲେ ଡ୍ୟୁଟି।
ସିଏ ଯେଉଁ ଡକ୍ଟର ଏଠି ଡ୍ୟୁଟି କରୁଥିଲେ, ସିଏ ଆମ ଭୁବନ ଡକ୍ଟର ନା ବାହାରର ଡକ୍ଟର?
ନା, ବାହାର ଡକ୍ଟର, ସେ ଭଦ୍ରକ ଡକ୍ଟର।
ଆଚ୍ଛା, ସେ କାହିଁକି ଅନୁପସ୍ଥିତ ଥିଲେ ଆପଣ ତ ଜାଣିଛନ୍ତି ନା ଜାଣିନାହାନ୍ତି ସେ ବିଷୟରେ?
ହଁ, ସେ ମାନେ ତାର କ'ଣ ହେଲା ଆମେ ତ ଜାଣିନେ, ସେ ଡକ୍ଟର ଆସିନି ବୋଲି ଆମେ ଡ୍ୟୁଟି ଯାଇପାରୁନଥିଲୁ।
ଧନ୍ୟବାଦ, ଧନ୍ୟବାଦ ଦେବା ଡ୍ରାଇଭର ଭାଇଙ୍କୁ। କାଲିର ଖବର ପ୍ରସାରଣ ପରେ ଆଜି ସେ ଗାଡ଼ିଟିକୁ ପୁଣି ଧୁଆଧୋଇ କରିଛନ୍ତି ଏବଂ ତାକୁ ପୁଣି ଲୋକଙ୍କ ସେବାରେ, ଯେମିତି ଲୋକଙ୍କର କୌଣସି ଅସୁବିଧା ହେବନି। ନାଁ ରହିଛି ଆରୋଗ୍ୟ ଭ୍ରାମ୍ୟମାଣ ଚିକିତ୍ସା ସେବା ସମ୍ପୂର୍ଣ୍ଣ ମାଗଣା, ଯାହାକି ଦୀର୍ଘ ଦିନ ହେଲା ଭୁବନରେ ପଡ଼ି ରହିଥିଲା, ଯେଉଁ ରାସ୍ତା କଡ଼ରେ ପଡ଼ିଥିଲା। ଆପଣ ଦେଖିପାରିବେ, ସେଇ ଗାଁ ଖବରର ଲାଇନ୍କି ଯାଇକି ଦେଖନ୍ତୁ, ଏଇ ରାସ୍ତା କଡ଼ରେ ପଡ଼ିଥିଲା ଏବଂ ଧୂଳି ମଳିରେ ସେ ସମ୍ପୂର୍ଣ୍ଣ ଭରପୁର ଥିଲା। କିନ୍ତୁ କାଲି ରାତିରେ ଯେତେବେଳେ ଫଟୋ ପୋଷ୍ଟିଂ ହେଲା ଯେ ଗାଡ଼ିଟି ନିଖୋଜ ଅଛି, ଠିକ୍ ସେତିକି ବେଳେ କେଉଁଠି ନା କେଉଁଠି ପ୍ରଶାସନର ନିଦ ଭାଙ୍ଗିଲା ଏବଂ ଆଜି ଏବେ ଗାଡ଼ିଟି ସମ୍ପୂର୍ଣ୍ଣ ଧୁଆଯାଉଛି। ମୁଁ ସମ୍ପୂର୍ଣ୍ଣ କହିବି ସେ କ୍ୟାମେରାମ୍ୟାନକୁ ସମ୍ପୂର୍ଣ୍ଣ ଗାଡ଼ିଟିକୁ ଦେଖେଇବେ ଏବଂ ତାର ଚିତ୍ର ଦେଖେଇବେ, କାଲିର ଚିତ୍ର ଏବଂ ଏବେର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖେଇବେ। ଧନ୍ୟବାଦ ଦେବୁ ପ୍ରଶାସନକୁ, ଯାହା ହେଉ ଡେରିରେ ବରଂ ହେଉ, ଆଗକୁ ନିର୍ବାଚନ ଅଛି, ଲୋକଙ୍କ କାମରେ ଲାଗୁ। କମ୍ ସେ କମ୍ ଏତିକି ଲୋକ ବୁଝନ୍ତୁ ଯେ ଆମେ ସେବା ପାଉଛୁ। ଯାହା ତ ଦେଉଛ ମା ଗଙ୍ଗେଇ ଜାଣନ୍ତି। ଆଉ ଆମେ ଏମିତି ଯେକୌଣସି ଜାଗାରେ ଅବହେଳିତ ଅବସ୍ଥାରେ ସରକାରୀ ସମ୍ପତ୍ତି, ଏ ଆପଣଙ୍କର ନୁହେଁ, ଏ ସାଧାରଣ ମଣିଷର, ସାଧାରଣ ଜନତାର ଏ ଜିନିଷ ତିଆରି। ୟାକୁ ଯଦି ଆପଣମାନେ ନଷ୍ଟ କରିବେ, ଯେଉଁ ମୁହୂର୍ତ୍ତରେ ନଷ୍ଟ କରିବାକୁ ଚାହିଁବେ, ସେତେବେଳେ ଏ ଗାଁ ଖବର ଆପଣଙ୍କ ଆଗରେ ଠିଆ ହେବ। ଏଇ ଆମର ଦୃଢ଼ ପ୍ରତିଜ୍ଞା। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଖବର।